ମୁଁ ହେଉଛି ଶ୍ରୀନିବାସ ଶତପଥୀ। ମୁଁ ବଂଶୀ ବିଭାଗର ଅଧ୍ୟାପକ ଏବଂ ବଏଜ୍ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଆଜ୍ଞା।
ସାର୍, ଏବେ ଦେଖିବେ ଭାଇରାଲ ହେଉଛି ଆପଣଙ୍କର ବଂଶୀ ବିଭାଗର ଜଣେ ଛାତ୍ର ନୀଳାମ୍ବର ଦାସ ବୋଲି, ସେ ବିଭିନ୍ନ ପ୍ରକାର ଆଲିଗେସନ ଲଗାଉଛନ୍ତି ପ୍ରିନ୍ସିପାଲ ଅଧ୍ୟକ୍ଷକ ଉପରେ ଲଗାଉଛନ୍ତି।
ନୀଳାମ୍ବର ଦାସ। ତାଙ୍କ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି, ଟିକେ ପୂର୍ବରୁ ଯିବି। ନୀଳାମ୍ବର ଦାସ ଯେତେବେଳେ କୋଭିଡ ସମୟରେ ସିଏ ଅନଲାଇନରେ ମୋ ପାଖକୁ ଆସିଥିଲେ ଷ୍ଟୁଡେଣ୍ଟ ହିସାବରେ। ଅନଲାଇନରେ ସିଏ କ୍ଲାସ୍ କଲେ। ସେ ଜଣେ ମୋତେ ଇଣ୍ଟ୍ରୋଡ୍ୟୁସ୍ ଦେଲେ ନିଜକୁ ଯେ ମୁଁ ମନ୍ଦିର ତିଆରି କରେ ମିସ୍ତ୍ରୀ ହିସାବରେ। ମୋର ଟିକେ ଇମ୍ପ୍ରେସନ୍ ମୋର ଇଏ ହେଲା ଯେ ଗୋଟେ ମିସ୍ତ୍ରୀ ବଇଁଶୀ ବଜେଇବାକୁ ଚାହୁଁଛି, ଇଏ କରୁଛି। ମୁଁ ତେଣୁ କହିଲି, ବୟସ କେତେ? ନା, ବୟସ ହେଇଗଲାଣି ମୋତେ। ମୋତେ ପଚାରିଲେ, ପାଠ ଆଉ ପଢ଼ିପାରିବିନି କି ଆଉ କଲେଜରେ ପାଠ? ମୁଁ କହିଲି, କଲେଜରେ ତ ପାଠ ପଢ଼ି ହେବନି, କାରଣ 20 ବର୍ଷ ଭିତରୁ, ମାନେ 20 ବର୍ଷ ପୂର୍ବରୁ ଆମକୁ ଆଡ଼ମିସନ୍ ନେବାକୁ ପଡ଼ୁଛି। ନା, ମୁଁ ଟିକେ ଶିଖିବି। ମୁଁ ଶିଖେଇଲି। ବହୁତ ସିନସିୟର, ବହୁତ ବଢ଼ିଆ। ଯେତେବେଳେ ଯାହା ମୁଁ ଶିଖାଏ, କ୍ଲାସ୍ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପ୍ରାକ୍ଟିସ୍ କରିକି ମୋତେ ଦେଖାନ୍ତି। ସେତେବେଳେ ଆମର ସାମ୍ସ ଥ୍ରୁରୁ ଯେତେବେଳେ ଆମର ସିଲେକ୍ସନ୍ ହେଲା, ସାମ୍ସ ସମସ୍ତଙ୍କୁ ନେଇଗଲା, ବୟସ ଦେଖିଲାନି। ସେଇ ଥ୍ରୁରେ ମୁଁ ତାଙ୍କୁ କହିଦେଲି ଯେ ନା, ଆପ୍ଲାଏ କରିଦିଅ ଯେ ହେଇପାରେ। ତେଣୁ ସିଏ ବି ଆପ୍ଲାଏ କରିଦେଲେ, ତାଙ୍କର ସିଲେକ୍ସନ୍ ହେଇଗଲା। ପ୍ରଥମ ଫାର୍ଷ୍ଟ ଇୟର ଗୋଟେ ବର୍ଷ ବହୁତ ସିରିୟସ୍ ଥିଲେ, କିନ୍ତୁ ଫାର୍ଷ୍ଟ ଇୟରର ଏଣ୍ଡ ବେଳକୁ ତାଙ୍କର ଏଇ ଯେଉଁ କାମ ଗୁଡ଼ାକ ଆରମ୍ଭ ହେଇଗଲା ଯେ କମ୍ପ୍ଲେନ୍ କରିବା, ସବୁ ବିଷୟରେ କମ୍ପ୍ଲେନ୍ କରିବା। ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, କିନ୍ତୁ ବୟସ ଅଧିକା। ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ମାନେ ଆପଣଙ୍କର 16 ବର୍ଷ, 17 ବର୍ଷ ହେବା ଦରକାର, କିନ୍ତୁ ତାଙ୍କୁ ବୟସ ହେଇଗଲାଣି 22, ସେ ଓଭର ଏଜ୍। ତେଣୁ ମସ୍ତିଷ୍କଟା ବି ସେଇଭଳିଆ କାମ କରୁଥିଲା। ତେଣୁ ସେଇ ହିସାବରେ ସେଇ ଲିଡରସିପ୍ଟା ତାଙ୍କର ଆରମ୍ଭ ହେଇଯାଇଥିଲା +2 ସେକେଣ୍ଡ ଫାର୍ଷ୍ଟ ଇୟରରୁ। ପ୍ରିନ୍ସିପାଲ ବେଳେବେଳେ ମୋତେ ରାଗନ୍ତି ଯେ ଇଏ କ'ଣ, ଆକୁ ଟିକେ ସଜାଡ଼ୁନ, ଇଏ କ'ଣ, ଇଏ କ'ଣ ଆସିକିରି ଠିଆ ହେଇପଡ଼ିଲାଣି ଗ୍ରୁପରେ, ଏମିତି କମ୍ପ୍ଲେନ୍ କରୁଛି। ମୁଁ ତାକୁ ବୁଝେଇ ଦିଏ। ମୁଁ ଆରେ, କାହିଁକି ଇଏ କରୁଛୁ ସେଗୁଡ଼ାକ, ତ ବଇଁଶୀ ବଜା, ତୁ କ୍ଲାସ୍ କରିବା କଥା, ଇଏ କଥା। ସେ ପୁଣି ବୁଝିଯାଆନ୍ତି। ପୁଣି 10-15 ଦିନ ପରେ ପୁଣି ଆଉ ଗୋଟେ ପୁଣି ଇନସିଡେଣ୍ଟ। ଏମିତି ହେଇ ହେଇ କଣ୍ଟିନ୍ୟୁଅସ୍ ଚାଲିଥିଲା। ଚାଲିଲା ପରେ ସେଇ ଯେଉଁ ତାଙ୍କର ଯେଉଁ କେସ୍, ପୂର୍ବ ବର୍ଷର କେସ୍ଟା ଯେଉଁଟା, ସେଇଟା ବି ଆପଣ ଜାଣିଥିବେ। ସେଇଟା ମୁଁ ରୁମ୍ରୁ ତାକୁ ମାନେ ଗାଳି ଦେଇଥିଲି। ଗାଳି ଦେଇକି ଆସିଥିଲି ମାନେ କ'ଣ, ମୁଁ ଟିଚର ହିସାବରେ, ମୁଁ ଗୋଟେ କ'ଣ ତାକୁ କୁହନ୍ତି, ଗାର୍ଡ଼ିଆନ ହିସାବରେ, ଯେ ଏଗୁଡ଼ାକ କ'ଣ, ଏଇସବୁ ଜିନିଷରେ କାହିଁ ପଶୁଛ ତମେ? ତମେ ପାଠ ପଢ଼ିବାକୁ ଆସିଛ, ତମେ ବଇଁଶୀ ବଜାଇବାକୁ ଆସିଛ, ତମେ ଏ ଭିତରେ କାହିଁ ପଶୁଛ ତମେ? ତେଣୁ ତାଙ୍କର ମାନେ କ'ଣ କହିବି ଆଉ, ମାନେ ତାଙ୍କର ବଇଁଶୀ, ମାନେ ଏଇ ଯେଉଁ ସଙ୍ଗୀତ କରିବା ପାଇଁ ଯେଉଁ ଆସିଛନ୍ତି, ସେ ସଙ୍ଗୀତ କରିବା ପାଇଁ ତାଙ୍କର ଇଚ୍ଛା ନାହିଁ। ମୁଁ ରିଅଲାଇଜ୍ କଲି, ସଙ୍ଗୀତ କରିବାକୁ ଇଚ୍ଛା ନାହିଁ। ସିଏ ଏଇସବୁ କାର୍ଯ୍ୟକଳାପରେ ଲିପ୍ତ ରହିବା ପାଇଁ ତାଙ୍କର ଇଚ୍ଛା ବୋଲି ମୁଁ ଭାବିଲି। ମୁଁ ବହୁତ ଗାଳି ଦେଇଛି। ସେଇ ଗାଳି ଜିନିଷଟାକୁ ନେଇକରି ସେ ଭାଇରାଲ କରିଦେଇଥିଲେ ଯେ ମୋତେ ସମସ୍ତେ ଶୋଧିଲେ, ମୋତେ ବାଡ଼େଇଲେ, ଇଏ କଲେ। ଆମେ କେହି ହାତ ମାରିନୁ ତାଙ୍କୁ, କିନ୍ତୁ ତାଙ୍କୁ ଥାନାକୁ ଆମକୁ ନେଇଗଲେ। ଆମେ ବହୁତ ମାନେ ଯେତେ ପ୍ରକାର ଆମକୁ ଆମେ ମୁଁ ମୋ ଘରେ ମୁଁ 7 ଦିନ ମୋ ସ୍ତ୍ରୀ ଶୋଇନି, ମୋ ଝିଅ କାନ୍ଦି କାନ୍ଦିକିରି 7 ଦିନ ମୋ ମାନେ ଏଇ ଭାଇରାଲଟା। କାରଣ ମୁଁ ଗୋଟେ ଶ୍ରୀନିବାସ ଶତପଥୀ, ଆପଣ ପଚାରିବେ କାହାକୁ ଯଦି ଭାଇରାଲ ମାନେ ପଚାରିବେ କାହାକୁ ଯେ ମୋତେ ଗୋଟେ ମୋର ଗୋଟେ ରେପୁଟେସନ ଗୋଟେ ଅଲଗା ପ୍ରକାର ଅଛି। ମୋ ଘର ଲୋକ ଶୋଇନାହାନ୍ତି 7 ଦିନ ଏଇ ଯୋଉ ଭାଇରାଲ ହେଇଛି। ଶ୍ରୀନିବାସ ଶତପଥୀ ଗୋଟେ ବାହାରିଗଲା, ଶ୍ରୀନିବାସ ଶତପଥୀ ଜଣେ ଗୁଣ୍ଡା। ସିଏ ଗୋଟେ ସେଇଟା ଶୁଣିକିରି ମାନେ ମୋ ଝିଅ ବି କାନ୍ଦି କାନ୍ଦିକି 7 ଦିନ ସେ ମୋ ସାଙ୍ଗରେ କଥା ହେଲାନି।
ଏବେ କଣ କହୁଛନ୍ତି? ସେ ଯେତିକି ଅଭିଯୋଗ କରୁଛନ୍ତି ସବୁ ମିଥ୍ୟା ଅଭିଯୋଗ?
ନିଶ୍ଚିତ, ମାନେ ତାକୁ କ'ଣ ଅବାନ୍ତର, ଅବାନ୍ତର ୱାର୍ଡଟା ଯୋଉ ଅଛି, ସେଟା ଅବାନ୍ତର ମାନେ କିଛି ନାହିଁ। ସିଏ ଗୋଟେ ଖାଲି କ୍ରିଏଟ୍ କରିବା ପାଇଁ ଚାହୁଁଛି ଯେ ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରିକିରି ଗୋଟେ ଟାର୍ଗେଟ ତାର ଅଛି ଯେ ଗୋଟେ କ'ଣ ସେ ପ୍ରମିସ୍ କରିଛି, ନିଜ ସାଙ୍ଗରେ ପ୍ରମିସ୍ କରିଛି ଯେ ମୁଁ ଯିଏ ଯିଏ ମୁଁ ମୋତେ ଇଏ କରିଥିଲେ ଏଇ ରୁମ୍ରେ, ଆମେ ତାକୁ ପାଟି କରିଥିଲୁ, ସେମାନେ ମୋତେ ଭୁଲ ମାଗିବେ। ସେ କେସ୍ଟା କିଛି ହେଲାନି, ସେ କେସ୍ଟା ଡିସମିସ୍ ହେଇଗଲା। ସିଏ ଭାବୁଛି ଯେ ସେ କେସ୍ଟା ସିଏ ଜିତିଗଲା। ବର୍ତ୍ତମାନ ସେ କହୁଛି ସେ କେସ୍ଟା ମୋତେ ସେ କହିଛି, ସେ ଭିଡ଼ିଓରେ କହିଛି ସେ କେସ୍ଟା ମୁଁ ଜିତିଗଲି ବୋଲି ମୋତେ ପୁଣି ଆଡ଼ମିସନ୍। ନା, ସେ କେସ୍ଟା ଜିତିଗଲା ବୋଲି ତାକୁ ଆଡ଼ମିସନ୍ ଦିଆହେଇନି। ସେଇଟା ଆଗକୁ ନ ବଢ଼ୁ ବୋଲି ଆମକୁ କୁହାହେଇଛି ଯେ ଆପଣ ଚୁପ୍ ହେଇକି ରୁହନ୍ତୁ। ଆମକୁ କୁହାହେଲା ଯେ ଆପଣମାନେ କିଛି କୁହନ୍ତୁନି, ଆପଣ ଚୁପ୍ ହେଇକି ରୁହନ୍ତୁ, ତାକୁ ପଢ଼ିବାକୁ ଦିଅନ୍ତୁ। ରଷ୍ଟିକଟ ହେବା ପିଲା ପାଠ ପଢୁଛି, ମାନେ କମ୍ପଲସରି ଟିସି ଦିଆହେବା ପରେ ପାଠ ପଢୁଛି। ହଷ୍ଟେଲରୁ ବାହାର କରିବା ନୋଟିସ୍ ଦେଲା ପରେ ବି ତାକୁ ଆଡମିସନ ମାନେ ତାକୁ କରାହେଇଛି ଯେ ହଁ ରହ, ସେଟା ଆଲାଉ ହବା କଥା ନୁହେଁ।
ଆପଣ superintendent boys hostel?
Boys hostel.
ତାଙ୍କ କାର୍ଯ୍ୟକଳାପ କେମିତି ରହେ ହଷ୍ଟେଲରେ?
ହଷ୍ଟେଲରେ କାର୍ଯ୍ୟକଳାପ ତାର ସବୁବେଳେ କୌଣସି ଗୋଟେ ପ୍ରୋବ୍ଲେମକୁ ବଢ଼େଇକିରି ତାକୁ ଏଲାବୋରେଟ୍ କରିବା ଯେଉଁ ଜିନିଷଟା, ଏଇଟା ଗୋଟେ ଛୋଟ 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 ଜିନିଷ। ଆପଣ ଚିନ୍ତା କରନ୍ତୁ, ମୁଁ ସବୁବେଳେ ସେ ଗୋଟେ ଆଲିଗେସନ୍ ଦେଇଛନ୍ତି ଯେ ମୁଁ ସବୁବେଳେ ଯାଉନି, ମୋର ଯିବା ଦରକାର ହେଉନି ସେଠିକି। ମୋର ବହୁତ କାର୍ଯ୍ୟ ଏଠି ଅଛି। ମୁଁ ଗୋଟେ ସିନିୟର ଲେକ୍ଚର ହିସାବରେ ମୋତେ ବହୁତ ପ୍ରକାର କାର୍ଯ୍ୟ ଏଠି ଦିଆହେଇଛି କଲେଜ ତରଫରୁ, ଆଡ଼ିସନାଲ୍ କାମ, ତାକୁ କରିବା ମୋର ନିହାତି ଦରକାର ହେଉଛି। ଆଉ ହଷ୍ଟେଲରେ ଯେଉଁ ଅଛି ଜିନିଷଟା, ଯେଉଁ ପ୍ରୋବ୍ଲେମଟା ଅଛି, ବାଇ ଫୋନ୍ ମୁଁ ତାକୁ ସଲ୍ଭ କରିଦେଇ ପାରୁଛି। ମୋର ନିହାତି ଯିବା ଦରକାର ହେଉନି। ମୁଁ ବେଳେବେଳେ ଯାଏ।
କେତେ ଦିନରେ ଥରେ ଯାଆନ୍ତି?
ମୁଁ ସପ୍ତାହକୁ ଥରେ କି ମାସକୁ ଥରେ, ମୁଁ ଏମିତି ବହୁତ କମ୍ ଯାଏ।
ଆଉ ଜଣେ ଅଛନ୍ତି।
ଆଉ ଜଣେ ଅଛନ୍ତି, ଆଉ ଜଣେ ଅଛନ୍ତି।
ଆଉ ଜଣେ ଅଛନ୍ତି ସୁପରଭାଇଜର ଜଣେ ଅଛନ୍ତି।
ମେନ୍ ହଷ୍ଟେଲର ମେନ୍ ପ୍ରୋବ୍ଲେମଟା ହେଉଛି ଖାଇବା ପ୍ରୋବ୍ଲେମଟା, ଯୋଉଟା ତାଙ୍କର ଆରମ୍ଭରୁ ଚାଲିଛି କମ୍ପ୍ଲେନ୍। ସେଥିପାଇଁ ଜଣଙ୍କୁ ରଖାହେଇଛି, ସେ ଡେଲି ଯାଆନ୍ତି, ଡେଲି ପ୍ରୋବ୍ଲେମଟା ସଲ୍ଭ କରନ୍ତି, ଖାଇବା ପ୍ରୋବ୍ଲେମଟା। ବାକି ଯେଉଁ ପ୍ରୋବ୍ଲେମ ହେଉଛି, ବାଇ ଫୋନ୍ ମୁଁ ତାକୁ ସବୁଗୁଡ଼ା କ୍ଲିୟର କରିଦିଏ, କିଛି ଅସୁବିଧା ହୁଏନି। କେଉଁଠି ପାଣି ଲିକ୍ ହେଉଛି, କେଉଁଠି ଅସୁବିଧା ହେଲା, ପାଣି ଆସୁନି, କେଉଁଠି ଭାଙ୍ଗିଗଲା, ଏଇଟା ଭାଙ୍ଗିଗଲା, ସେଇଟା ଅସୁବିଧା ହେଉଛି, କେଉଁଠି ଚୋରି ହେଇଗଲା, କ'ଣ ରୁମ୍ରୁ ଚୋରି ହେଇଗଲା, ଇଏଟା କାମ କରୁନି, ମଟର ଖରାପ ହେଲା, ଇଏ ହେଲା। ଆମର ଅଛନ୍ତି ଆଉ 2 ଜଣ ଏଠି, ବ୍ରଜ ଭାଇ ଅଛନ୍ତି, ସେ ତାଙ୍କୁ ମୁଁ ବାଇ ଫୋନ୍ ସମସ୍ତଙ୍କୁ ସବୁଗୁଡ଼ାକ ସେଟଲ୍ ହେଇଯାଏ, କିଛି ହୁଏନି। ଡେଲି ଯିବା ଆବଶ୍ୟକ ନାହିଁ। ପର୍ସନାଲି ଡେଲି ଯାଇକରି କୌଣସି କଥା ବୁଝିବା ଆବଶ୍ୟକ ନାହିଁ। ପିଲାମାନେ ନିଜେ ହିଁ ସନ୍ତୁଳିତ ନୁହନ୍ତି, ତାଙ୍କ ମେଣ୍ଟାଲିଟି ଠିକ୍ ନାହିଁ। ସେ ଯୋଉଠି ବସିଥିବେ ସେଇଠି ଛେପ ପକେଇଦେବା ପିଲା।
ସମସ୍ତେ?
ସମସ୍ତେ, ଅଧିକାଂଶ। ତାଲା କାଟିକିରି, ତାଲା ପଡ଼ିଥିବା ଜାଗା 5 ଦିନ ପର୍ଯ୍ୟନ୍ତ ତାଲା କଟା ହେଇକିରି ଛାତ ଉପରକୁ ଗଲେ, ତାଙ୍କୁ ମନା କରାଯାଇଥିଲା ଛାତ ଉପରକୁ ଯିବନି। ତାଲା କଟା ହେଇକିରି ପାଞ୍ଚଟା ପାଞ୍ଚଟା ତାଲା କଟା ହେଇକିରି, ଆମେ ଯେତେ ଥର ପକଉଥାଉ ତାଲା କଟା ହେଇକିରି ଯାଉଥାଏ। ବାଥରୁମ୍ କେତେ ଥର ଚେଞ୍ଜ ହେଲାଣି? ବାଥରୁମ୍ କବାଟ ଦୁଇଥର, ତିନିଥର, ତିନିଥର ଲେଖା ହେଉଛି, ବାଥରୁମ୍ କବାଟ ଉପରେ ଲେଖା ହେଉଛି, ଏଇ କବାଟଟି ଆସନ୍ତାକାଲି 11:20ରେ ଭଙ୍ଗାଯିବ। ତା ପରଦିନ ଭଙ୍ଗା ହେଉଛି। ଏବେ ଆପଣ ଦେଖିବେ ସବୁ କବାଟ ଭଙ୍ଗା ହେଇଛି। ମୁଁ ତାକୁ କହୁନି, ମୁଁ ତାକୁ ମନା କରିଛି ଯେ ଆପଣ ରିପେୟାର କରିବେ ନାହିଁ। ସେମାନେ ତାଙ୍କର ଗାମୁଛା ଟାଙ୍ଗିକିରି, ଲୁଙ୍ଗି ଟାଙ୍ଗିକିରି ସେମାନେ ବ୍ୟବହାର କରନ୍ତୁ। ଏଇଭଳିଆ ପିଲା, ଏଇ ମସ୍ତିଷ୍କ ପିଲା ସେମାନେ ରହୁଛନ୍ତି। ଭାତ ଆପଣ ଚିନ୍ତା କରିବେ, ଭାତ
ସବୁ ପିଲା ତ ଆଜ୍ଞା ଖରାପ ନଥିବେ, କିଛି ପିଲା ଥିବେ। ଆପଣ କେତେବେଳେ ଇନକ୍ୱାରି କରିଛନ୍ତି?
ଅଛନ୍ତି, ଅଛନ୍ତି। ଅଛନ୍ତି, ବହୁତ ଭଲ ପିଲା ଅଛନ୍ତି। ସେମାନେ ତା ବିରୁଦ୍ଧରେ ଆସିକିରି ମୋତେ କହୁଛନ୍ତି। ଯୋଉଦିନ ମୁଁ ଯାଇଥିଲି, ଏଇ ଯୋଉ କେସ୍ଟା ହେଲା ପରେ, ଏଇ ଯୋଉ ସୁଇସାଇଡ୍ କେସ୍ ହେବା ଦିନ, ସେଦିନ ସେଇ ସୁଇସାଇଡ୍ କେସ୍ରେ କହିବି ଯିଏ ଇନଭଲ୍ଭ ଥିଲା, ଯୋଉ ପୁଅଟି, ମାନେ ଯୋଉ ଲଭ୍ ମ୍ୟାଟର, ସେ ମ୍ୟାଟରଟା ମୁଁ ପଛରେ ଜାଣିଲି ସନ୍ଧ୍ୟାବେଳକୁ। ମୁଁ ତ ପୁରା ଥିଲି ସେ ଝିଅ ପାଖରେ ଡେଡ୍ ବଡି ଗଲା ପର୍ଯ୍ୟନ୍ତ, ଡେଡ୍ ବଡି କାଢ଼ିବାଠୁ ଆରମ୍ଭ କରି ଡେଡ୍ ବଡି।
କ'ଣ ଥିଲା ଟିକେ ବିସ୍ତୃତ ଭାବରେ ଟିକେ।
ମୁଁ ପ୍ରଥମେ ପହଞ୍ଚିଥିଲି, କାରଣ ସୁପରିଟେଣ୍ଡେଣ୍ଟ ଯେତେବେଳେ ଫୋନ୍ କଲେ ମୁଁ ସେଇ ରାସ୍ତାରେ ଫେରୁଥିଲି, ଯୋଉ ଲେଡ଼ିଜ୍ ହଷ୍ଟେଲ ରାସ୍ତାରେ ଫେରୁଥିଲି। ତେଣୁ ମୁଁ ପ୍ରଥମେ ପହଞ୍ଚିଲି। ପହଞ୍ଚିଲା ବେଳକୁ କେହି ନଥିଲେ। ମୁଁ ଗଲି, ଦୁଆରଟା ଖୋଲା ଥିଲା। ପିଲାମାନେ ବହୁତ ଡରିକି ଥିଲେ। ସେମାନେ କହିଲେ ଯେ, ମୁଁ କହିଲି ଦୁଆର କିଏ ଖୋଲିଛି? ନା ଆମେ ଖୋଲି ଦେଇଛୁ। ମୁଁ କହିଲି କାହିଁକି ଖୋଲିଛ? ନା ସକାଳୁ ରାତିରେ ସେ ଶୋଇ ପଡ଼ିଥିଲା, ସକାଳୁ ଆମେ ତାକୁ ଦେଖିଲୁ, ଆମେ ଯେତେବେଳେ କଲେଜ ବାହାରିଲୁ ତାକୁ ଡାକିବାକୁ ଚେଷ୍ଟା କଲୁ, ବହୁତ ସମୟ ଡାକିଲୁ, ସେ ଖୋଲିଲାନି। ତେଣୁ ଆମେ ଡରିଗଲୁ କାଳେ ସେ ସେନ୍ସଲେସ୍ ହେଇଯାଏ। ସ୍କାଇଲାଇଟ୍ ବହୁତ ଉଚ୍ଚାରେ ସ୍କାଇଲାଇଟ୍ ଅଛି ସେ ରୁମ୍ର, ବହୁତ ଉଚ୍ଚାରେ ସ୍କାଇଲାଇଟ୍ ନା ସ୍କାଇଲାଇଟ୍ରେ ଦେଖିବାକୁ ଚେଷ୍ଟା କଲୁ, ସ୍କାଇଲାଇଟ୍ରେ କେବଳ ବେଡ଼୍ଟା ଦେଖାଗଲା, ବେଡ଼୍ଟା ଦେଖାଗଲା, ଏପଟେ ଦୁଆର ବନ୍ଦ ଅଛି। ତେଣୁ ଆମେ ଡରିଗଲୁ ସେ ସେନ୍ସଲେସ୍ ହେଇଯାଏ ପ୍ରାୟ ସମୟ।
ଆଗରୁ ଥିଲା?
ଆଗରୁ ତାର ପ୍ରୋବ୍ଲେମ୍ ଥିଲା, ବହୁତ ସମୟ ସେନ୍ସଲେସ୍ ହେଇଯାଏ।
ଆପଣମାନେ ଜାଣିଥିଲେ?
ନା, ଆମେ ଜାଣିନଥିଲୁ, ମୁଁ ଜାଣିନଥିଲି।
ମୁଁ ଜାଣିଛି।
ମୁଁ ତ ଜାଣିନଥିଲି, ଇଏ ଜାଣିଛନ୍ତି, ତାଙ୍କ କ୍ଲାସ୍ ଟିଚର ଜାଣିଛନ୍ତି, ତାଙ୍କର ଡାନ୍ସ ଡିପାର୍ଟମେଣ୍ଟର କ୍ଲାସ୍ ଟିଚର ଜାଣିଛନ୍ତି। ସେ ମୋତେ ପଛରେ କହିଲେ ସେ ସେନ୍ସଲେସ୍ ହେଇଯାଏ, ମାନେ ବହୁତ ସମୟ ଟିକେ ପ୍ରାକ୍ଟିସ୍ କଲେ ସେନ୍ସଲେସ୍ ହେଇଯାଏ। ପିଲାମାନେ ଜାଣିଛନ୍ତି, ତା ସାଙ୍ଗମାନେ ଜାଣିଛନ୍ତି। ତେଣୁ ଖାଲି ସେ ଜାଣିଲେ ସେନ୍ସଲେସ୍ ହେଇଯାଏ, କାଳେ ସେ ସେନ୍ସଲେସ୍ ହେଇଯାଇଥିବ ବୋଲି ଭାବିକିରି ଆମେ ଦୁଆରଟା ଖୋଲିବାକୁ ଚେଷ୍ଟା କଲୁ। ମାନେ ଟିକେ ପ୍ରେସର ଦେଲା ପରେ ଧର ଦୁଇଥର ଏମିତି ଦୁଇ ଜଣ ଚେଷ୍ଟା କଲା ପରେ ଖୋଲିଗଲା। ଖୋଲିଗଲା ପରେ ଆମେ ଦେଖିଲୁ ସେ ମାନେ ସୁଇସାଇଡ୍ କରିଦେଇଛି, ଆମେ ଆଉ ଭିତରକୁ ଗଲୁନି। ମୁଁ କହିଲି ଭିତରକୁ କିଏ ଯାଇଥିଲ? ନା ନା, ଆମେ ଭିତରକୁ କେହି ଯାଇନୁ। ମୁଁ କହିଲି କିଛି ଟଚ୍ କରିଛ, କ'ଣ କରିଛ? ନା ନାଇଁ, ଆମେ କିଛି ଟଚ୍ କରିନୁ। ମୁଁ ତାପରେ ସେଇଠୁ ବାହାରୁ ଠିଆ ହେଇକି ଦେଖିଲି ଯେ ମାନେ ସିଏ ହ୍ୟାଙ୍ଗ ହେଇଛି, ଫୋନ୍ଟା ଉପରେ ଥୁଆ ହେଇଛି। ସେଟା କବର୍ଡ ତିଆରି ହେଇଛି, ସେ କବର୍ଡ ଉପରେ ଫୋନ୍ଟା ଥୁଆ ହେଇଛି, ସେଲ୍ଫ ଗୋଟେ, ସେଲ୍ଫ ଉପରେ ଫୋନ୍ ଥୁଆ ହେଇଛି, ଆଉ କିଛି ଇଏ ନାହିଁ। ଟେବୁଲଟା ଖଟ ଉପରେ ଗୋଟେ ଚେୟାର, ପ୍ଲାଷ୍ଟିକ ଚେୟାରଟା ହ୍ୟାଙ୍ଗ। ତାପରେ ଆମେ ପୋଲିସକୁ ଫୋନ କଲୁ, ପୋଲିସ ଆସିଲା। ପୋଲିସ ଆସିଲା ପରେ ପୋଲିସ କହିଲେ ଯେ ନା ଆମେ, ହଁ, ସମସ୍ତେ ଫୋନ କଲେ, ଆମେ ଆସିଲୁ।
ପୋଲିସ ଆସିଲା ପରେ ଆମେ ଟିକେ ରିଲାକ୍ସ ହେଇଗଲୁ, ଆମେ ଟିକେ ତଳେ ବସିଲୁ। ମୁଁ କହିଲି ସେମାନଙ୍କର ଇନଭେଷ୍ଟିଗେସନ ଚାଲୁ। ତାପରେ ଫରେନ୍ସିକ୍ ଟିମ୍ ଆସିଲେ, ସେମାନେ ଇନଭେଷ୍ଟିଗେସନ କଲେ, ସମସ୍ତେ କଲେ। ତାପରେ ସେମାନେ କହିଲେ ଯେ ଆମେ ଛୁଇଁବୁନି, ଆପଣଙ୍କୁ ହେଲ୍ପ କରିବାକୁ ପଡ଼ିବ। ପିଲାମାନଙ୍କୁ କହିଲି, ପିଲାମାନେ କିଏ ଟିକେ ଚେଷ୍ଟା କରିବ? ପିଲାମାନେ କେହି କହିଲେ ନା ଆମେ। ତେଣୁ ତାଙ୍କର ଜଣେ ରିଲେଟିଭ୍ ଭାଇ ଆସିଥିଲେ। ମୁଁ ତାଙ୍କୁ କହିଲି ଯେ ଆପଣ ଯଦି ଧରିଦେବେ, ମୁଁ ଟିକେ ହାଇଟ୍ ଅଧିକା ଅଛି, ତେଣୁ ମୁଁ ଦେଖିଲି ଯେ ମୁଁ ଚେୟାର ଛିଡ଼ା ହେଲେ ମୁଁ କାଢ଼ି ଦେଇପାରିବି ଅନ୍ୟମାନଙ୍କ ଅପେକ୍ଷା। ତେଣୁ ମୁଁ ଆଉ କେହି ଯେହେତୁ କଲେନି କିଛି, ତ ମୁଁ ବାଧ୍ୟ ହେଇକିରି ମୁଁ କହିଲି ନାଇଁ, ମୁଁ ଠିକ୍ ଅଛି। ମୁଁ ପୋଲିସ ପରମିସନ୍ ନେଲି। ସେମାନେ ଭିଡ଼ିଓ କରିଛନ୍ତି, ପୁରା ପୁରା ଭିଡ଼ିଓ କରିଛନ୍ତି ମୁଁ କାଢ଼ିବାର। ତେଣୁ କାଢ଼ିଲି, ତାଙ୍କୁ ବଡ଼ିକୁ ଶୁଆଇଲି। ତାପରେ ବଡ଼ିକୁ ଆଣିବା, ତଳକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବା ପାଇଁ ବି ମୋତେ ଆଇଆଇସି ଆମକୁ କହିଲେ ଆପଣମାନେ ହିଁ କରିବାକୁ ପଡ଼ିବ, ଆଉ କେହି କରିବେନି। ତେଣୁ ବଡ଼ିକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଲୁ, ପୋଷ୍ଟମର୍ଟମ୍ ହେଲା, ସବୁ ହେଲା ପରେ ତା ଭିତରେ ମୋତେ ଖବର ମିଳିଲା ଯେ ବଏଜ୍ ହଷ୍ଟେଲର ଗୋଟେ ପିଲା ଟିକେ ବିହେଭ୍, ମାନେ ତାର ଅଲଗା ପ୍ରକାର ବିହେଭିୟର ଚାଲିଛି ମୂଳରୁ, ମାନେ ସକାଳୁ। ମୁଁ ତେଣୁ 2 ଜଣ ଲେକ୍ଚରଙ୍କୁ ପଠେଇଲି ସେଠିକି ଯେ ତା କଥା ବୁଝ, କାଳେ ଇନଭଲ୍ଭ ଥିବ ଏଥିରେ। ସେଠି ଗଲା ପରେ ଜଣାପଡ଼ିଲା ଯେ ହଁ, ସିଏ ଇନଭଲ୍ଭ ଅଛି ଆ ଦେହରେ, ମାନେ ତାଙ୍କର ଲଭ୍ ମ୍ୟାଟର ଚାଲି ଥିଲା। ଆଉ ସେ କୌଣସି ଜିନିଷ ଲୁଚେଇଲାନି ବି, କହିଲା ହଁ ମୁଁ ତାକୁ ଭଲ ପାଉଥିଲି, ସେ ମୋତେ ଭଲ ପାଉଥିଲା, କିନ୍ତୁ କାଲି ସକାଳେ, କାଲି ରାତିରେ ଆମର ଝଗଡ଼ା ହେଇଥିଲା, କିନ୍ତୁ ସେ ଏମିତି ଷ୍ଟେପ୍ ନେବ ବୋଲି ଆମେ ଜାଣିନଥିଲୁ। ସେଇଟା ମୁଁ ପୋଲିସକୁ ବି ସାଙ୍ଗେ ସାଙ୍ଗେ ଜଣେଇଦେଲି। ମୁଁ ଜଣେଇବା ପୂର୍ବରୁ ପୋଲିସ ହିଁ ପାଇଯାଇଥିଲେ ସମସ୍ତେ ତାର ଡିଟେଲ, ମୋବାଇଲରୁ ତାର ଡିଟେଲ ପାଇଯାଇଥିଲେ। ସେ ମୋତେ କହିଲେ ଆପଣ ନମ୍ବରଟା ପଠାନ୍ତୁ। ମୁଁ ନମ୍ବରଟା ପଠେଇଲା ପରେ ସେ କହିଲେ ହଁ ଠିକ୍ ଅଛି, ଆପଣ ଯେଉଁ ନମ୍ବରଟା ପଠେଇଛନ୍ତି ସେ ନମ୍ବରଟା ଆମେ ପାଇଯାଇଛୁ, ଆମେ କଥା ହେଇସାରିଲୁଣି ପୁଅ ସାଙ୍ଗରେ। ଆଉ ସେ ବି ହଁ, ମାନେ ସେ କହିଦି, ମାନେ ପୁଅଟା ବି ରାଜ କହିଲା ଯେ ନାଇଁ ହଁ ମୁଁ ତାକୁ ଭଲ ପାଉଥିଲି, ଯାହା ବି ଥିଲା। ଆଉ ତାପରେ ମୋତେ ପୋଲିସ କହିଲେ ତାର ଡିଟେଲ ମୋତେ ପଠାନ୍ତୁ, ଫଟୋ ପଠାନ୍ତୁ, ତାର ଘର ଆଡ୍ରେସ୍ ପଠାନ୍ତୁ, ସବୁ। ତା ଭାଇ ଆସିଲା। ମୁଁ ତାକୁ ପୋଲିସକୁ ପଚାରିଲି, ମୁଁ କହିଲି ତାକୁ ହଷ୍ଟେଲରେ ରଖିବା ଉଚିତ କି ନାଇଁ ଛାଡ଼ିଦେବା ଅଛି? ନା ନାଇଁ, ଆପଣ ତାକୁ ହଷ୍ଟେଲରେ ଜମା ରଖନ୍ତୁନି। ତେଣୁ 10ଟା, ମୁଁ ସକାଳୁ ତ ଆସିଥିଲି 9ଟା ବେଳେ, ମୁଁ ଆଉ ଘରକୁ ଯାଇନି। ମୁଁ ଏଠୁ ଝିଅର ପୋଷ୍ଟମର୍ଟମ୍ ପରେ ମୁଁ ବଏଜ୍ ହଷ୍ଟେଲ ଗଲି। ବଏଜ୍ ହଷ୍ଟେଲରେ ତା ପାଖରେ ରହିଲି। ତା ଭାଇ ଆସିଲା, ପହଞ୍ଚିଲା 7ଟା ବେଳେ, ସନ୍ଧ୍ୟା 7ଟା ବେଳେ, ପୁଅର ଭାଇ, ତା ପାଖରେ ରହିଲି, ତାଙ୍କୁ ଖାଇବାକୁ ଦେଲି। 9ଟା ବେଳେ ସେମାନେ ଖାଇଲେ। 9:30 ବେଳେ ତାଙ୍କୁ 2 ଜଣଙ୍କୁ ନେଇକରି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଛାଡ଼ିଲି। ବସ୍ରେ ସେମାନେ ଚଢ଼ିଲେ, ତ ଫଟୋ ଅଛି ମୋର ବସ୍ରେ ଚଢ଼ିବାର, ବସ୍ରେ ଚଢ଼େଇଲି। ସେମାନେ 4ଟା 4:30ରେ ପହଞ୍ଚିଲେ। ସେମାନେ ଫୋନ୍ କଲେ ମୋତେ ଯେ ଆମେ ପହଞ୍ଚିଲୁ ବାରିପଦାରେ। ମୋ କର୍ତ୍ତବ୍ୟ ଯେତିକି ମୁଁ ଜାଣିଲି ଯେ ମାନେ ମୋର କରିବା ଉଚିତ, ପୋଲିସଠୁ ବୁଝିକିରି ଯେ ତାଙ୍କୁ ଛାଡ଼ିବା ଉଚିତ, ତାଙ୍କୁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ମୋର ଯେତିକି ଦାୟିତ୍ୱ ଥିଲା ମୁଁ କରିଦେଇଛି। ହଁ, ପୁଅର କୌଣସି ପ୍ରକାର, ପୁଅକୁ ମୁଁ ପଚାରିଲି, ମୁଁ କହିଲି ତୋର କିଛି ଲୁଚେଇବାର ଅଛି କି? ନା ନାଇଁ, ମୋର କିଛି ଲୁଚେଇବାର ନାହିଁ, ଆପଣ ପୋଲିସକୁ ପଠେଇ ପାରନ୍ତି ମୋ ପାଖକୁ। ପୋଲିସ ତା ମଧ୍ୟରେ ସେ କଥାବାର୍ତ୍ତା ହେଇସାରିଥିଲେ ପୋଲିସ। ମୁଁ ପୋଲିସକୁ ପଚାରିଲି, ସେମାନେ ପୋଲିସ କହିଲେ କି ନାଇଁ କିଛି ଆପଣଙ୍କର ଆଉ କିଛି।
ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ତଦନ୍ତ ପାଇଁ କିଛି ଡକା ହେଇଛି?
ଆମକୁ ଡକାଇନି, ଆମକୁ ଡକାଇନି, ଆମକୁ କାହାକୁ ଡକା ହେଇନି। ଆଉ
ଏବେ ଯୋଉ ଆଲିଗେସନ ଲାଗୁଛି ଅଧ୍ୟକ୍ଷଙ୍କ ଉପରେ କିମ୍ବା ଆପଣମାନଙ୍କ ଷ୍ଟାଫ ମାନଙ୍କ ଉପରେ, ଆପଣ କଣ କହିବେ?
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ ଖରାପ ଲାଗୁଛି। ଆପଣମାନେ ମାନେ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣ ପର୍ସନାଲି ଡିପାର୍ଟମେଣ୍ଟ ପିଲାମାନଙ୍କୁ ଇନକ୍ୱାରି କରନ୍ତୁ। ଆପଣ ଆମକୁ ଯେଉଁ ପଚାରୁଛନ୍ତି ଯେଉଁ କୋଶ୍ଚିନ୍ ଗୁଡ଼ାକ, ସେଟା ଡିଟେଲ ପିଲାମାନଙ୍କୁ ପଚାରନ୍ତୁ। ଯଦି ପିଲାମାନେ ଜଣେ ଜଣେ ବି କେହି କହିଦିଅନ୍ତେ ଯଦି ଯେ ନା ହଁ ଏମିତି ଚାଲିଛି ବୋଲି, ତାହେଲେ ଆମେ ମାନେ ଖୁସି ହେବୁ ଯେ ନାଇଁ ହଁ ଯାହଉ ମାନେ ସେ ଆଲିଗେସନଟା ଠିକ୍ ଅଛି ବୋଲି। କେହି ଜଣେ କହିବେନି, କେହି ଜଣେ ବି କହିବେନି ଯେ ମାନେ ଆମର ଏମିତି ଚାଲିଛି। ଆଜି ସକାଳେ ଏଇଟା କହିବା ଉଚିତ କି ହବ କି ନା ହବ, ମାନେ କ୍ଲାସ୍ ଚାଲିଥିଲା, ମୁଁ ପିଲା 2 ଜଣ ଫ୍ଲୁଟ୍ ଡିପାର୍ଟମେଣ୍ଟ, ଫ୍ଲୁଟ୍ଟା ବହୁତ କମ୍ ଶୁଭେ, ସେ 2ଟା ପିଲା ଝିଅ ପିଲା 2ଟା ମୋର ଡିପାର୍ଟମେଣ୍ଟରେ ଅଛନ୍ତି, ସେ 2 ଜଣ ବଜଉଥିଲେ, କ୍ଲାସ୍ କରୁଥିଲେ। ମୁଁ କହିଲି ଆରେ ଶୁଭୁନି, ଟିକେ ପାଖକୁ ଆସ। ମୁଁ ସେଠି ରହିଗଲି ପାଖକୁ ଆସ କହିକିରି। ମୁଁ କହିଲି ଏଇଟା କି ଶୁଣିଲେ ପୁଣି ଗୋଟେ କମ୍ପ୍ଲେନ୍ କରିଦେବ ଯେ ପାଖକୁ ଆସୁଛି ଡାକୁଛନ୍ତି। ତେଣୁ ମାନେ ଆମେ ଏଇଭଳିଆ ଡରିକିରି ବର୍ତ୍ତମାନ ଅଛୁ ଯେ ମାନେ ମୁଁ କ୍ଲାସ୍ କଲା ବେଳକୁ ବି ଆମେ କ'ଣ କହିବାକୁ ଦରକାର, କ'ଣ କହିବା ଦରକାର ନାହିଁ, ସେଇଟା ବି ଆମର ଟେନସନ୍ ହେଇଗଲାଣି।
ଆପଣ କହିବା କଥା ଆପଣ ହାରାସମେଣ୍ଟ ହେଇକିରି କାମ କରୁଛନ୍ତି?
ହଁ, ଆମେ ହାରାସମେଣ୍ଟ ହେଇଗଲୁଣି ବର୍ତ୍ତମାନ, ଆମେ ହାରାସମେଣ୍ଟ ହେଇଗଲୁ। ଏଇଟା ଉଚିତ କି? ଏଇଟା ଉଚିତ କି? ଏଇଟା କହିଲେ କିଛି ଖରାପ ହେଇଯିବନି ତ? ଏଇଟା ପୁଣି ଏଇଟା କଲେ ପୁଣି କି ଗୋଟେ କମ୍ପ୍ଲେନ୍ କରିଦେବନି କି?
ଆମେ ପିଲାଙ୍କ ପାଇଁ ଆମେ ଚେଷ୍ଟା ଚଲେଇଛୁ, ପିଲା କେମିତି ପାଠ ପଢ଼ିବେ, ପିଲା କେମିତି ଭଲ ବଜେଇବେ, ପିଲା କେମିତି ଭଲ ଗାଇବେ, ପିଲା ଆମର ବାହାରେ କେମିତି ନାଁ କରିବେ। ଆମ ପିଲା ଷ୍ଟେଜରେ ବସିଲେ ଆମେ ତାଙ୍କୁ ଫୁଟାଣି ମାରି କହୁଛୁ, ଏଇ ଆମ ପିଲା, ଆମ ପିଲା ଗାଉଛି, ଆମ ପିଲା ବଜଉଛି। ଆପଣ ପିଲାମାନଙ୍କୁ ପଚାରିଦେବେ, ପିଲାମାନେ ଯଦି କେହି ଜଣେ ବି କହିଦେଇ ପାରିବ ଯେ ନାଇଁ, ଏଇ ସାର୍ ଖରାପ ବହୁତ, ତାହେଲେ ଆମେ ଖୁସିରେ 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 ଆପଣ ଯାହା ଦଣ୍ଡ ଦେବେ ଆମେ ପଳେଇବୁ, ମାନିବାକୁ ରାଜି।
ଧନ୍ୟବାଦ ସାର୍।
ଆଜ୍ଞା।